ଅଜାବୁଢ଼ାଙ୍କ ଗଣିତ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି ମୂଷା, ବିଲେଇ ଓ କୁକୁର ପ୍ରଶ୍ନ। ତ ଆସନ୍ତୁ ଏହି ପ୍ରଶ୍ନ ଦେଖିବା। ଜଣେ ଲୋକ ପାଖରେ ତିନୋଟି ଜୀବ ଥିଲେ, ମୂଷା, ବିଲେଇ ଏବଂ କୁକୁର। ବାଟରେ ଗଲାବେଳେ ଗୋଟେ ନଦୀଟିଏ ପଡ଼ିଲା। ନଦୀରେ ଡଙ୍ଗାଟିଏ ଅଛି। ଡଙ୍ଗାରେ ସେ କେବଳ ଗୋଟେ ଜୀବକୁ ହିଁ ନେଇପାରିବ ଲୋକଟି। ଯଦି ମୂଷାକୁ ନେଇ ଏମିତି ଆରପଟେ ଯଦି ଥୋଇଦେବ, ତାହେଲେ କୁକୁର ବିଲେଇକୁ ଖାଇଦେବ ଏବଂ ଯଦି କୁକୁରକୁ ନେଇ ଏମିତି ଆରପଟେ ଥୋଇଦେବ, ତାହେଲେ ବିଲେଇ ମୂଷାକୁ ଖାଇଦେବ। ତ ସେ ଲୋକଟା କେମିତି ନେବ ଜୀବମାନଙ୍କୁ, ଯାହାଦ୍ୱାରା ତାମାନେ କେହି କାହାକୁ ଖାଇବେ ନାହିଁ ଏବଂ ଏ ତିନିଟି ଯାକ ଜୀବକୁ ଆରପଟକୁ ନେଇଯିବ? ଯଦି ବିଲେଇକୁ ଏମିତି ନେଇକରି ଥୋଇଦେବ, ପୁଣି ମୂଷାକୁ ନେଇକରି ଏମିତି ଥୋଇଦେବ, ପୁଣି ଆସିବ କୁକୁରକୁ ନେଲା ବେଳେ ଏଠି ବିଲେଇ ମୂଷାକୁ ଖାଇଦେବ। ଯଦି ମୂଷାକୁ ନ ନେଇ କୁକୁରକୁ ଏମିତି ନେଇଯିବ, ତ କୁକୁର ଖାଇଦେବ ବିଲେଇକୁ। ତ କେମିତି ନେବ ଯାହାଦ୍ୱାରା କେହି କାହାକୁ ଖାଇବେ ନାହିଁ ଏବଂ ତିନୋଟି ଯାକ ଜୀବକୁ ସେ ଆରପଟକୁ ନେଇ ପଳାଇବ? ଏ ପ୍ରଶ୍ନ ବିଷୟରେ ଭାବନ୍ତୁ ଏବଂ ଭାବି ସାରିଲା ପରେ ଆମେ ଆପଣଙ୍କୁ ଉତ୍ତର କହୁଛୁ। ତ ଏହାର ଉତ୍ତର ହେଲା, ସର୍ବପ୍ରଥମେ ବିଲେଇକୁ ଏମିତି ଲୋକଟା ଡଙ୍ଗାରେ ବସେଇବ, ନେଇକି ଆରପଟରେ ଥୋଇଦେବ। ତାପରେ ଆସିବ ସେ ଲୋକଟା, କୁକୁରକୁ ଏମିତି ଡଙ୍ଗାରେ ବସେଇବ, ପୁଣି ନେଇକି ଆରପଟରେ ଥୋଇବ ଏବଂ ବିଲେଇକୁ ଡଙ୍ଗାରେ ବସେଇବ। ବିଲେଇକୁ ବସେଇବ ଏବଂ ବିଲେଇକୁ ଆଣି ଏଇଠି ରଖିବ ଏବଂ ମୂଷାକୁ ଏମିତି ବସେଇବ ଡଙ୍ଗାରେ। ମୂଷାକୁ ବସେଇକି ନେଇକି ଆରପଟରେ ଥୋଇଦେବ। ତାପରେ ଆସିବ ଏବଂ ବିଲେଇକୁ ଏମିତି ଧରିକି ଯିବ, ଆରପଟରେ ରଖିଦେବ ଏବଂ ତା ନିଜ ଗାଁକୁ ପଳାଇବ। ଠିକ୍ ଅଛି, ରହୁଛି, ନମସ୍କାର।